ପରୀ, ଇଏ କ'ଣ? ଆରେ ଯଦି ତମେ ସତଟା ଜାଣିଛ ତାହେଲେ ତମେ ଏଠି କହୁନ କାହିଁକି? ପରୀ, ଏସବୁ କ'ଣ? What is this? I don't like it, Pari. ସତଟାକୁ ତମେ ସବୁବେଳେ ଲୁଚେଇକି ରଖ, ସବୁବେଳେ। ଆଉ ଏଇଟା ହେଉଛି ତମର ଅଭ୍ୟାସ। ନା ନା, ମୋର ପରୀଙ୍କୁ ଏମିତି ରିଉଡ୍ କଥାବାର୍ତ୍ତା କରିବାଟା ଜମା ବି ଉଚିତ ହେଲାନି, ଜମା ବି ଉଚିତ ହେଲାନି। ଆରେ ସେ ବିଚାରୀ ତ ସବୁବେଳେ ଆମ ସମସ୍ତଙ୍କର ଭଲ ପାଇଁ ଲାଗି ପଡ଼ିଥାନ୍ତି, ହେଲେ ମୁଁ ତାକୁ ଏମିତି ବିହେଭ୍ କଲି। ତାଙ୍କୁ ଏମିତି ବ୍ୟବହାର କରିବାଟା ଜମା ବି ମୋର ଉଚିତ ନଥିଲା। ନା ନା, ମୁଁ ତାଙ୍କୁ କ୍ଷମା ମାଗିବି, ଆଉ ତାଙ୍କୁ କ୍ଷମା ମାଗିବାଟା ୱାଇଜ ହବ। ୟେସ୍, ସମୀର ଆଉ ଚାରୁଙ୍କୁ ଏକାଠି କରିବା ପାଇଁ ସେ ବିଚାରୀ ଯେ କେତେ ପରିଶ୍ରମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ହେଲେ ମୁଁ କିଛି ନ ଜାଣି କିଛି ନ ଶୁଣି ତାଙ୍କୁ କେତେ କଥା ଶୁଣେଇ ଦେଇଗଲି। ନା, ଆଜି ଏ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଏ ସମସ୍ୟାର ସମାଧାନ ହେଇଗଲା ପରେ ମୁଁ ତାଙ୍କୁ ଏ ଚାପ୍ଟରରେ କିଛି ବି ଇଆଡ଼ୁ ସିଆଡ଼ୁ ସେମିତି କଥା କହିବିନି ଯାହାଦ୍ୱାରା କି ସେ ଅପସେଟ୍ ହେଇଯିବେ। ମୁଁ ତାଙ୍କୁ କ୍ଷମା ମାଗିବି। ୟେସ୍, ମୁଁ ତାଙ୍କୁ ନିହାତି କ୍ଷମା ମାଗିବି, ତାଙ୍କୁ ମୁଁ ନିହାତି କ୍ଷମା ମାଗିବି, ନିହାତି।
ଆରେ ଇଏ କ'ଣ? ଏଇଟା ତ ଗୋଟେ ଏମିତି ଅଜବ ବହି ଯେ ଏଥିରେ କିଛି ବି ଲେଖାଯାଏନି, ସବୁ ପୃଷ୍ଠା ପୁରାପୁରି ସାଧା। ହେ ଭଗବାନ, ମତେ ଭାରି ଡର ଲାଗିଲାଣି। ମୁଁ ଆଉ କିଛି ଅସୁବିଧାରେ ପଡ଼ିବାକୁ ଯାଉନି ତ? ନା ବାବା ନା, ଏ ବହିଟା ଯୋଉଠି ଥିଲା ମୁଁ ଯାଉଛି ସେଇଠି ରଖିଦେବି। ହଁ, କାଲି ତମକୁ ସ୍ୱର୍ଣ୍ଣ ମୁଦ୍ରା ମିଳିବାର ଅଛି। ହେ ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି। କାଲି ମତେ ସ୍ୱର୍ଣ୍ଣ ମୁଦ୍ରା ମିଳିବ? ଏଇଟା କି ପ୍ରକାର ଭବିଷ୍ୟବାଣୀ? ହଁ, ଏ ଭବିଷ୍ୟବାଣୀ ଯଦି ସତ ହେଇଥିବ ନା, ଆକୁ ଜାଣିବା ପାଇଁ ହେଲେ ମତେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ମତେ ଏ ବହିଟାକୁ ସାଙ୍ଗରେ ନେଇଯିବାକୁ ପଡ଼ିବ। ହଁ।
କାହିଁ ପରୀ ବି ତ ଡାଇନିଂରେ ନାହାନ୍ତି। ଏତେ ରାତିରେ ସେ କୁଆଡ଼େ ଯେ ଗଲେ? ମାଇ ଗଡ୍, ପରୀ ଏବେ କୋଉଠି ଅଛନ୍ତି? ମା, ମା, ତମମାନେ ପରୀଙ୍କୁ ଖୋଜା ଖୋଜି କରିକି ପାଇଲ ତ ନା ନାହିଁ?
କାଇଁ ନାଇଁ ତ ବାବା, ତାକୁ କେତେ ଖୋଜା ହେଲାଣି, ହେଲେ ତାର କୌଣସି ବି ପତ୍ତା ନାହିଁ।
ପରି ଏମିତି କୁଆଡ଼େ ଯେ ଅନ୍ତର୍ଧାନ ହେଇଗଲେ।
ଆଉ ଗୋଟେ କଥା ହେଲା, ପରୀଙ୍କର ଫୋନ୍ ବି ଲାଗୁନି। ମୁଁ ବହୁତ ଥର ଟ୍ରାଏ କଲିଣି, ବଟ୍
ଆକ୍ଚୁଆଲି ଆକାଶ, ତମେ ଯୋଉ ପରୀଙ୍କ ଉପରେ ରାଗିଗଲ, ସେ ତମକୁ ନେଇ ଚିନ୍ତାରେ ପଡ଼ିଗଲେ। ହେଲେ ପରୀଙ୍କର ଯିବାର ତ ଗୁଡ଼ାଏ ସମୟ ହେଇଗଲାଣି, କୁଆଡ଼େ ଗଲେ ସେ?
ସବୁ ଭୁଲ ମୋର, ସବୁ ଭୁଲ ମୋର। ମୁଁ ତାଙ୍କ ଉପରେ ଏତେ ଜୋରେ ବିଗିଡ଼ି ଗଲି ବୋଲି ତାଙ୍କୁ ବହୁତ ଜୋରେ ବାଧିଥିବ, ଆଉ ଖାସ୍ ସେଇଥିପାଇଁ ସେ କୁଆଡ଼େ ଚାଲି ଯାଇଛନ୍ତି। ଓ ଗଡ୍, ମୁଁ ତାଙ୍କୁ ଏତେ ରାତିରେ କୋଉଠି ଖୋଜିବି, କୁଆଡ଼େ ଯାଇ ଖୋଜିବି?
ମୁଁ ବି ଏମିତିକା ମଣିଷ ଯେ ମୋ ପରି ମାକୁ କେତେ କଥା କହିଦେଲି। ନାଇଁ ନାଇଁ, ମୋର ଆଦୌ ସେମିତି କହିବାର ନଥିଲା। ଆରେ ତମେ ମାନେ ଏମିତି ଅନେଇ ରହିଛ କଣ? ଚାଲ ଆମେ ସମସ୍ତେ ମିଶି ପରୀକୁ ଖୋଜିବା।
ହଁ ମା, ମୁଁ ଖୋଜିବି ତାଙ୍କୁ, ନିଶ୍ଚୟ ଖୋଜିବି। ପରୀ ଘରେ ନାହାନ୍ତି ମାନେ ମୁଁ ହାତ ଉପରେ ହାତ ପକେଇ କେମିତି ବସିପାରିବି? ମା, ତମ ଏଇଠି ଥାଅ, ମୁଁ ଯାଇକି ପରୀକି ଖୋଜିକି ଆସୁଛି।
ନାଇଁ ନାଇଁ, ତୁ ଠିକ୍ କଥା କହୁଛୁ। ଆକ୍ଚୁଆଲି ବହୁତ ରାତି ବି ହେଇଗଲାଣି, ଆଉ ଭଗବାନ ନ କରନ୍ତୁ ପରୀଙ୍କର କିଛି ଅସୁବିଧା ହଉ। ଚାଲ ଆକାଶ, ଆମେ ଯିବା। ମୁଁ ଆଉ ଚାରୁ ବି ତୋ ସାଙ୍ଗରେ ଯିବୁ।
ହଉ ତାହେଲେ ଆସ।
ଆକାଶ, ମୁଁ ବି ତମମାନଙ୍କ ସହିତ ଯିବି।
ନାଇଁ ମା, ତୁ ଘରେ ଥା, ବରଂ ପରୀ ଆସିଲେ ତୁ ଆମକୁ ଫୋନ୍ କରିକି ଜଣେଇବୁ। ଆସ ସମୀର, ଆସ ଚାରୁ।
ଏ ବହିଟାକୁ ମୁଁ ସାଙ୍ଗରେ ନେଇଯିବି ବୋଲି ଭାବୁଛି ଯେ, ହେଲେ ଏଇଟା କ'ଣ ଠିକ୍ ହବ? ଓହୋ, ମୁଁ କ'ଣ ଯେ କରିବି କିଛି ବି ଡିସାଇଡ୍ କରିପାରୁନି। ଏ ବହିଟାକୁ ସାଙ୍ଗରେ ନେଇକି ଗଲେ ମୁଁ ଆଉ କିଛି ସମସ୍ୟାରେ ପଡ଼ିଯିବିନି ତ? କାହିଁକି ନା ଏ ବହି ଦେଖିଲା ବେଳକୁ ଲାଗୁଛି ଏଇଟା ଗୋଟେ ସାଧାରଣ ବହି ଜମା ନୁହଁ। କିଏ ଜାଣିଛି, ଏ ବହିକୁ ନେଇ ପାଖରେ ରଖିଲା ପରେ ହୁଏତ ପୁଣି କିଛି ନୂଆ ସମସ୍ୟା ଆସି ଘରେ ପହଞ୍ଚି ଯାଇପାରେ। ଏ ବହିରେ ଯାହା ଲେଖାଯାଇଛି, ଯଦି ସେସବୁ କାଲି ସତ ହେଇଯିବ ତାହେଲେ ପୁରା ଜଣା ପଡ଼ିଯିବ ଯେ ଏଇଟା ଗୋଟେ ଏମିତି ସେମିତି ବହି ନୁହଁ, ଏଇଟା ଗୋଟେ ଚମତ୍କାର ବହି। ହେଲେ ଏମିତି ବି ହେଇପାରେ ଏଇଟା କାହାର ମାୟା ହେଇଥିବ। କେଜାଣି କାହିଁକି ଏ ବହିଟାକୁ ସାଙ୍ଗରେ ଘରକୁ ନେଇ ଯିବା ପାଇଁ ମୋତେ କିଛି ଠିକ୍ ଲାଗୁନି। ହେଲେ ଏ ବହିଟାକୁ ଏମିତି ଖୋଲା ଜାଗାରେ ରଖିଯିବାଟା ବି ତ ଆଉ ତ ଠିକ୍ କଥା ହବନି। ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି?
ସମୀର, ମୋତେ ଲାଗୁଛି ପରୀ ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
ହେଲେ ପରୀ ଅଛନ୍ତି କୋଉଠି? ପାଖରେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ତୁ ଠିକ୍ କହିଛୁ ସମୀର, କାହାନ୍ତି ସେ?
ଆରେ ଏମାନେ ସମସ୍ତେ ତ ଖୋଜି ଖୋଜି ମୋରି ଆଡ଼କୁ ହିଁ ଆସୁଛନ୍ତି। ମୁଁ ଏବେ କ'ଣ କରିବି? ମୁଁ ଯଦି ଏବେ ଆକାଶକୁ ଏ ବହି ବିଷୟରେ ସବୁ ସତ କଥା କହିଦେବି ତାହେଲେ ସିଏ ତ ମୋ ଉପରେ ଆହୁରି ବେଶୀ ରାଗିଯିବେ। ଆଉ ସବୁଠୁ ବଡ଼ କଥା ହେଲା ସିଏ ମୋ କଥା ଶୁଣିକି ହସିକି ମଜାରେ ଉଡ଼େଇଦେବେ ଆଉ କହିବେ କ'ଣ ନା ଏଇଟା ହେଉଛି ମୋ ମନର ଭ୍ରମ ବୋଲି। ଖାଲି କ'ଣ ସେତିକି, ଏକଥା ବି କହିବେ ଯେ କାଇଁ ଏ ବହିରେ ତ କୋଉଠି କିଛି ବି ଲେଖାଯାଇନି। ଆଉ ମୁଁ ଯଦି କହିବି ଯେ ମୁଁ ମୋ ନିଜ ଆଖିରେ ଦେଖିଛି ମୋତେ କାଲି ସ୍ୱର୍ଣ୍ଣ ମୁଦ୍ରା ମିଳିବ ବୋଲି, ତାହେଲେ ସେ କଥା ଶୁଣିଲେ ଆକାଶ କ'ଣ ମୋ କଥା କେହି ବି ବିଶ୍ୱାସ କରିବେନି। ତା ଛଡ଼ା ଏ ବହିରେ ସତ୍ୟତା କେତେ ଅଛି ସେଇଟା ତ ମୁଁ ବି ଜାଣିବାକୁ ଚାହୁଁଛି। ଏ ବହିରେ ଯାହା ସବୁ ଲେଖାଯାଇଛି ସେଇଟା ଯଦି କାଲି ସତ ହେଇଯିବ, ତାହେଲେ ମୁଁ ସବୁ କଥା ଯାଇ ଆକାଶକୁ କହିଦେବି। ନା, ମୁଁ ତାଙ୍କୁ ଏବେ ଜମା ବି କହିବିନି। ମୁଁ ଯାଉଛି ଏବେ ଲୁଚି ଲୁଚି ଘର ଭିତରକୁ ପଶିଯିବି, ଆଉ ଆକାଶ ରୁମ୍କୁ ଆସିବା ପୂର୍ବରୁ ଏ ବହିଟାକୁ ଲୁଚେଇକି ରଖିଦେବି।
ପରି, ତମେ କୁଆଡ଼େ ଗଲ? କୋଉଠି ଅଛ ତମେ? ପରି,
ଆଶ୍ଚର୍ଯ୍ୟ କଥା, ପରି ତ ଦେଖାଯାଉନାହାନ୍ତି ଏଠି।
ସମୀର, ପରି କୁଆଡ଼େ ଗଲେ? ପରି, ତମେ କୋଉଠି ଅଛ? ପରି।
I am sorry ଆକାଶ, ତମେ ମୋତେ କ୍ଷମା କରିଦେବ। ମୋତେ ତମକୁ ଏମିତି ହଇରାଣ କରିବା ପାଇଁ ଜମାରୁ ବି ଭଲ ଲାଗୁନି। ହେଲେ ମୁଁ କ'ଣ କରିବି? ମୁଁ ଏବେ ଜମା ଚାହୁଁନି ଯେ ଏ ବହି ବିଷୟରେ କେହି ବି ଜାଣନ୍ତୁ ବୋଲି। ସେଇଥିପାଇଁ ମୋତେ ଏବେ ଏ ବହିଟାକୁ ଲୁଚେଇ ରଖିବାକୁ ପଡ଼ିବ। ହଁ, କୋଉଠି ରଖିବି? ନା ନା ନା, ମୁଁ ଆକୁ ଏଠି ଜମା ବି ରଖିବିନି। ମୁଁ ଯଦି ଆକୁ ଏଇଠି ରଖିଦେବି, ତାହେଲେ ଆକାଶ ତ ଆରାମସେ ଦେଖିନେବେ। ମୋତେ ଆକୁ ଆଉ କୋଉଠି ରଖିବା ପାଇଁ ପଡ଼ିବ। ହେଲେ କୋଉଠି ରଖିବି? ମୋତେ କାଲି ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ଆମେ ପୋଲିସକୁ ଇନଫର୍ମ କରିବା କି?
ହଁ ଚାରୁ, ତମେ ଠିକ କଥା କହିଛ। ଡିସି ସାର୍ଙ୍କୁ ଫୋନ କରି ଜଣେଇବାଟା ଉଚିତ ହବ।
କାହାରିକୁ ଫୋନ କରିବା କିଛି ବି ଦରକାର ନାହିଁ।
ପରି, ପରି, ଇଏ କ'ଣ ପରି? ତମେ କାହାର କି କିଛି ନ ଜାଣି କୁଆଡ଼େ ଚାଲି ଯାଇଥିଲ?
ଆଚ୍ଛା, ମୁଁ ଯାଇଥିଲି ନା ତମେ କୁଆଡ଼େ ଯାଇଥିଲ ବୋଲି ମୁଁ ତମକୁ ଖୋଜିବା ପାଇଁ ବାହାରକୁ ଯାଇଥିଲି?
ଆରେ ବାବା, ମୁଁ କ'ଣ କୋଉ ଫରେନ୍ କଣ୍ଟ୍ରି ଚାଲି ଯାଇଥିଲି ଯେ ତମେ ଯାଇ ମତେ କୋଉଠି ଖୋଜୁଥିଲ?
ଆଉ ମୁଁ କ'ଣ କୋଉ ରାଜ୍ୟ ଛାଡ଼ି ଅନ୍ୟ କୋଉ ରାଜ୍ୟକୁ ଚାଲି ଯାଇଥିଲି ଯେ ତମେ ମତେ ଖୋଜିବା ପାଇଁ ବାହାରି ଯାଇଥିଲ?
ପରି, ତମେ ଦେଖ।
ଦେଖ ତମେ,
ପରି, ତମକୁ ମୁଁ ଜମା ପାରିପାରିବିନି।
ତମକୁ ମୁଁ ଜମା ପାରିବିନି।
ତମେ ମତେ ଚିହ୍ନିଛ ତ?
ତମେ ମତେ ଚିହ୍ନିଛ ତ?
ପରି,
ଆରେ ଆରେ, ହେଲା ବାବା, ହେଲା, ଓକେ, ପ୍ଲିଜ ଷ୍ଟପ୍। ଆରେ ବାବା, ତମମାନେ ଏମିତି ପିଲାଙ୍କ ଭଳିଆ ପାଟି କ'ଣ କରୁଛ? ପ୍ଲିଜ ସାଇଲେଣ୍ଟ, ଚୁପ୍ ରୁହ ଟିକେ।
ଆରେ ବାବା, ଏଇଟା ତ ବହୁତ ଭଲ କଥା ଯେ ତମେ ଦିହେଁ ଦିହିଁଙ୍କୁ ଖୋଜୁଥିଲ ଆଉ ଏବେ ଦିହେଁ ଦିହିଁଙ୍କ ପାଖରେ ଅଛ। ୟାକୁ ନେଇ ଏବେ ଝଗଡ଼ା କରିବା କିମ୍ବା ଯୁକ୍ତିତର୍କ କରିବା କ'ଣ ଦରକାର? ଚାଲ ଚାଲ, ଖାଇବା ଚାଲ। ମତେ ନା ବହୁତ ଜୋରେ ଭୋକ ହେଲାଣି। ସମୀର, ତମକୁ ଭୋକ ଲାଗୁନି?
ଆରେ, ମତେ ତ କେତେବେଳେ ଭୋକ ଲାଗିଲାଣି। ଚାଲ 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 ଚାଲ।
ହଁ।
ଚାଲ।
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 I am sorry ପରି। ଆଜି ସକାଳେ ମୁଁ ତୁମକୁ ନ ଜାଣି ନ ଶୁଣି ବହୁତ ରିଉଡ୍ ବ୍ୟବହାର ଦେଖେଇଲି, ଯୋଉଟାକି ମୋର ଆଦୌ କରିବାର ନଥିଲା। ଆରେ ଭାଇ, ମୁଁ ଭାବିଲି କି ତମକୁ ଏତେ ଜୋରେ ଗାଳି କଲି ବୋଲି, ଏତେ ଜୋରେ ବିରକ୍ତି ହେଲି ବୋଲି ତମେ ବୋଧେ ଘର ଛାଡ଼ି କୁଆଡ଼େ ବାହାରକୁ ଚାଲି ଯାଇଛ।
କ'ଣ କହିଲ? ତମେ ପାଗଳ ହେଲ ନା କ'ଣ? ମୁଁ ତମ ଉପରେ ରାଗିବି ଆଉ ଏ ଘର ଛାଡ଼ି ଚାଲିଯିବି? ତମେ କ'ଣ ମତେ ତମ ଭଳିଆ ମୂର୍ଖ ବୋଲି ଭାବିଲ?
କ'ଣ କହିଲ?
ଶୁଣିପାରିଲନି?
ମୁଁ ମୂର୍ଖ?
ହଁ ହଁ ହଁ।
ନା ନା, ମୁଁ ମୂର୍ଖ? ତମେ ମତେ ମୂର୍ଖ ବୋଲି କହୁଛ?
ଆରେ ବାବୁ, ହଁ।
ରୁହ, ମୁଁ ତମକୁ କେମିତି ମଜା ଚଖଉଛି। ମୁଁ କେତେ ମୂର୍ଖ ଆଜି ମୁଁ ତମକୁ ପ୍ରମାଣ କରି ଦେଖେଇବି।
ଆଚ୍ଛା,
କ'ଣ କହିଲ ମତେ? ମୁଁ ମୂର୍ଖ?
ଆରେ ଛାଡ଼।
ମୁଁ ମୂର୍ଖ? ମୁଁ ମୂର୍ଖ? ଗୋଟେ କଥା କହିବି ପରି? ସତରେ ପରି, ମୁଁ ତମକୁ ଛାଡ଼ି ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରିବିନି ପରି। ପ୍ଲିଜ୍ ପରି, ତମେ ଆଜି ମୋତେ କଥା ଦିଅ, ତମେ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି। ତମେ ମୋତେ କେବେ ବି ଅଲଗା କରିବନି, କେବେ ବି ଅଲଗା କରିବନି।
ବୁଧୁ, ଅଲଗା ହବା କଥା ପ୍ରଶ୍ନ ଉଠୁଛି କୋଉଠୁ? ଜାଣିଛ, ତମକୁ ଛାଡ଼ି ଏକୁଟିଆ ରହିବା କଥା ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି।
Really?
I love you.